ତାଙ୍କ ସହାୟତାରେ 525 ଏଫିଡେଭିଟ୍ ପୁରା ସ୍କ୍ରୁଟିନି କଲା ପରେ Section 8B Commission Inquiry Act 1952 ଅନୁସାରେ ଯେଉଁ ଗୁଡ଼ାକ ଏଫିଡେଭିଟ୍ର କିଛି ଯଥାର୍ଥତା ଅଛି, ସେ ଏଫିଡେଭିଟ୍ ଦୁଇ ପାର୍ଟିଙ୍କୁ ସପ୍ଲାଏ କରିଦିଆହେଇଛି।
Before 38 hours. Hearing ମାନେ it is only not a hearing, it is exchange of the affidavits. ମାନେ our response to their affidavit, their response to our affidavit.
Commission of Inquiry Act ଅନୁସାରେ ଯାହା ଏଫିଡେଭିଟ୍ ଫାଇଲ୍ ହେଇଛି, ତାକୁ ସ୍ପଟ୍ର ଯେଉଁ ରେଲେଭେନ୍ସ ସେଥିରେ ଅଛି, ସେ ଏଫିଡେଭିଟ୍ ଗୁଡ଼ା ବୁଝିବା ପାଇଁ ଏବଂ ସାକ୍ଷୀମାନଙ୍କର ସାକ୍ଷ୍ୟ ଠିକ୍ ଭାବରେ ବୁଝିବା ପାଇଁ ଆଜି ସ୍ପଟ୍ ଭିଜିଟ୍ ହେଲା। ଏବଂ ସେ ସ୍ପଟ୍ ଭିଜିଟ୍ରେ ପ୍ରଥମେ ଭିକ୍ଟିମ୍ ମିସ୍ ଏକ୍ସ ଯେ ଏବଂ ତାଙ୍କର ଯେ ପୁରୁଷ ବନ୍ଧୁ ମିଷ୍ଟର ୱାଇ, ତାଙ୍କୁ ପ୍ରଥମେ ଡିଫରେଣ୍ଟ ସ୍ପଟ୍ ସେ ଆମକୁ ବୁଲେଇକି ଦେଖେଇଲେ। ବୁଲେଇକି ଦେଖେଇଲା ପରେ ଯେଉଁ ସ୍ପଟ୍ରେ ଯାହା ଘଟଣା ଘଟିଥିଲା, ସେ ତ ଏଫିଡେଭିଟ୍ରେ କହିଛନ୍ତି, ଏଇଠି ସେଟା ବି କହିଲେ। ସେ ସ୍ପଟ୍ ଗୁଡ଼ାକ ମାର୍କ କରାଗଲା। ସେତେବେଳେ ପୋଲିସ ଅଫିସର ଯେଉଁମାନେ ଥିଲେ ତାଙ୍କୁ ବାହାରେ ରଖାହେଇଥିଲା। ତାଙ୍କ ହିସାବରେ ଗୋଟେ ମ୍ୟାପ୍ ହେଲା ପରେ ତାପରେ ସବୁ ପୋଲିସ ପର୍ସନାଲ୍ସମାନଙ୍କୁ ତାଙ୍କ ଆଡ଼ଭୋକେଟ୍ଙ୍କ ପ୍ରେଜେନ୍ସରେ ଡକା ହେଲା। ସେମାନେ ଯାହା ଯେଉଁ ସ୍ପଟ୍ କଥା, ଯେଉଁ ଆଡ଼ୁ ଯାହା ହେବା କଥା, କୁଆଡ଼ୁ ନେଇକି କମ୍ପ୍ୟୁଟର ଫିଙ୍ଗିଥିଲେ, କେଉଁ ରୁମ୍ରେ କମ୍ପ୍ୟୁଟର ଭାଙ୍ଗିଲେ, କେଉଁ ରୁମ୍ରେ କ'ଣ ହେଇଥିଲା ଘଟଣା, କେମିତି କାହାକୁ ବାଡ଼େଇଥିଲେ ସେ Miss X and Mister Y, ସେଗୁଡ଼ା ସବୁ କହିଲେ। ତ ତାଙ୍କ ହିସାବରେ ଯେଉଁ ତାମାନେ ସ୍ପଟ୍ ଗୁଡ଼ା ସେମାନେ କହିଲେ, ସେଇଟା ମାର୍କ କରାଗଲା। ୟାର ସେମିତି ରେଲେଭେନ୍ସ କିଛି ନାହିଁ, କାହିଁକିନା ଘଟଣା ଘଟିଲାଣି 14-15 ରାତିରେ, ସେପ୍ଟେମ୍ବର ରାତିରେ, ତ ପ୍ରାୟ 2 ମାସ ଉପରେ ଚାଲିଗଲାଣି। ତ ସେ ଦୃଷ୍ଟିରୁ ଦେଖିଲେ ସ୍ପଟ୍ ଭିଜିଟ୍ର ମୂଲ୍ୟ କୌଣସି ଏଭିଡେନ୍ସ ଗ୍ରହଣ କରିବା ପାଇଁ କରାହେଇନଥିଲା। ଯେଉଁ ଏଫିଡେଭିଟ୍ ମାନେ ଫାଇଲ୍ କରିଛନ୍ତି ତାମାନେ ଦୁଇ ପାର୍ଟି ତରଫରୁ ଏବଂ ଯେଉଁ ଅନ୍ୟ ସାକ୍ଷୀମାନେ ଫାଇଲ୍ କରିଛନ୍ତି, ତାକୁ ସମ୍ୟକ ଭାବରେ ବୁଝିବା ପାଇଁ ସ୍ପଟ୍ ଭିଜିଟ୍ କରାହେଲା ଏବଂ ଦୁଇ ପାର୍ଟିଙ୍କ ପ୍ରେଜେନ୍ସରେ ସେମାନେ କହିବା ଅନୁସାରେ କେଉଁ ଜାଗାରେ କେଉଁ ଘଟଣା ଘଟା ହେଇଥିଲା ସେଇଟା ମାର୍କ କରାଗଲା ଏବଂ ସ୍ପଟ୍ର ମ୍ୟାପ୍ ଏକର୍ଡ଼ିଂ ଟୁ ସ୍କେଲ୍ ତହସିଲଦାର ଜଣେ ଅମିନଙ୍କ ସହାୟତାରେ ତିଆରି କରିଛନ୍ତି। ଏବଂ ସେ ସ୍ପଟ୍ ଭିଜିଟ୍ର ଯେଉଁ ରିପୋର୍ଟଟା ତିଆରି ହେବ, ସେଟା ଦୁଇ ପାର୍ଟି ଯଦି ଚାହିଁବେ ସେଟା ଦେଖିପାରିବେ। ଦେଖିକରି ସେମାନେ ସାକ୍ଷୀଙ୍କୁ କ୍ରସ୍ ଏକ୍ଜାମିନ୍ କରିପାରିବେ। ସେଥିପାଇଁ ସ୍ପଟ୍ ଭିଜିଟ୍ଟା।
ସାର୍, ଆମେ କେବେ ଆଶା କରିବା ତଦନ୍ତ କମିଶନର ରିପୋର୍ଟ କେବେ ଆସିବ, କେବେ ସରିବ ତଦନ୍ତ?
ତଦନ୍ତ କମିଶନ ତ ଆମେ ବହୁତ ଆଗକୁ ବଢ଼ିଗଲୁ। ତାହେଲେ ସେକ୍ସନ୍ 8B ଷ୍ଟେଜ୍କୁ ଆସିବା ପାଇଁ ତଦନ୍ତ କମିଶନକୁ ପାଖାପାଖି 6 ମାସ 7 ମାସ ଲାଗେ। ଆମେ 525 ଏଫିଡେଭିଟ୍, ମୋର ଯେଉଁ ଏସ୍ଏସ୍ଏସ୍ ମାନେ ଅଛନ୍ତି ମିଷ୍ଟର ପ୍ରଦୀପ କୁମାର ମହାପାତ୍ର ଏବଂ ମିଷ୍ଟର ଦୟାନନ୍ଦ ମହାପାତ୍ର, ପ୍ଲସ୍ ଆମର ଯେ Assistant Secretary cum Court Officer ଅଛନ୍ତି ଏବଂ ସେକ୍ରେଟାରୀ ଶୁଭେନ୍ଦ୍ର ଗୁରୁଜିତ ମିଶ୍ର ଏବଂ ସେକ୍ରେଟାରୀ ଯିଏ ଅଛନ୍ତି ଶୁଭେନ୍ଦ୍ର ମହାନ୍ତି, ତାଙ୍କ ସହାୟତାରେ 525 ଏଫିଡେଭିଟ୍ ପୁରା ସ୍କ୍ରୁଟିନି କଲା ପରେ Section 8B Commission Inquiry Act 1952 ଅନୁସାରେ ଯେଉଁ ଗୁଡ଼ାକ ଏଫିଡେଭିଟ୍ର କିଛି ଯଥାର୍ଥତା ଅଛି, ସେ ଏଫିଡେଭିଟ୍ ଦୁଇ ପାର୍ଟିଙ୍କୁ ସପ୍ଲାଏ କରିଦିଆହେଇଛି।
ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ?
ପରବର୍ତ୍ତୀ ଶୁଣାଣି ସେଇଟା 30କୁ ରଖାହେଇଥିଲା, କିନ୍ତୁ 30 ଯେହେତୁ ପ୍ରାଇମ୍ ମିନିଷ୍ଟର ଭିଜିଟ୍ ଅଛି, 29, 30 2 ଦିନ ଏଇଠି ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ହେଉଛି। ଆଜି ମୁଁ ଆଡ଼ଭୋକେଟ୍ ମାନଙ୍କ ସାଙ୍ଗରେ କଥା ଲାଗିଲି, ହୁଏତ ରୋଡ଼ ବ୍ଲକେଜ୍ ହେଇପାରେ, ସେମାନେ ଆସିପାରନ୍ତି ନ ପାରନ୍ତି। ତ ଆମେ ସେଇଟା 26କୁ ପ୍ରିପୋନ୍ କରିଦେବୁ ବୋଲି ତାଙ୍କୁ କହିଛି। ଏବଂ 26ରେ ସେମାନେ ବିଭିନ୍ନ ଏଫିଡେଭିଟ୍ର ରେସ୍ପନ୍ସ ଦୁଇ ସାଇଡ଼୍ ଦେବେ। ଦୁଇ ସାଇଡ଼୍ ଦେଲା ସେମାନେ ସେଦିନ ଲିଷ୍ଟ ଦେବେ, ଯେଉଁ ତାଙ୍କୁ ଏଫିଡେଭିଟ୍ ଦିଆହେଇଛି ସେଥିରୁ କେଉଁ ସାକ୍ଷୀମାନଙ୍କୁ ସେମାନେ ଏକ୍ଜାମିନ୍ କରିବେ। ସେଇ ସାକ୍ଷୀ ଯାହାକୁ ଏକ୍ଜାମିନ୍ କରିବେ, ଆମେ ତାଙ୍କୁ 7-8 ଦିନ ସମୟ ଦେବୁ, ତାର ସାକ୍ଷୀ ଏକ୍ଜାମିନ୍ ଆରମ୍ଭ ହୋଇଯିବ। ସାକ୍ଷୀ ଏକ୍ଜାମିନ୍ ସରିଲା ପରେ ତାପରେ କମିଶନ ରିପୋର୍ଟ ଦେବେ 15-20 ଦିନ ଭିତରେ।
ସାର୍, ତାପରେ ଆମେ କହିପାରିବା ଯେ ସ୍ପଟ୍ ଭିଜିଟ୍ର ଆଉ ଆବଶ୍ୟକତା ନାହିଁ ବର୍ତ୍ତମାନ କୌଣସି?
ସ୍ପଟ୍ ଭିଜିଟ୍ ଆବଶ୍ୟକତା ନାହିଁ, କାହିଁକିନା ଯେଉଁଟା ପଥରଗଡ଼ିଆ ସ୍ପଟ୍ଟା ଥିଲା, ପଥରଗାଡ଼ିଆ ସ୍ପଟ୍ର ଯେଉଁମାନେ ସେଇଠି ଏକ୍ୟୁଜ୍ଡ ଅଛନ୍ତି ସେମାନେ କେହି ଏଫିଡେଭିଟ୍ ଦେଇନାହାନ୍ତି। ଆମେ ତାଙ୍କୁ ଦୁଇଥର ନୋଟିସ୍ କଲୁ, ପ୍ରଥମେ ପବ୍ଲିକ୍ ନୋଟିସ୍ କଲୁ, ତାର ସମନ ପଠେଇଲୁ, ତଥାପି ସେମାନେ କିଛି ଏଫିଡେଭିଟ୍ ଦେଇନାହାନ୍ତି।
ତ ଯେହେତୁ ସେମାନେ ଏଫିଡେଭିଟ୍ ଦେଇନାହାନ୍ତି, ତ ସେଇଠି ଘଟଣା ଘଟିଛି, ସେଇଠି ଗୋଟେ ଘଟଣା ଘଟିଛି, କେହି ଡିନାଏ କରୁନାହାନ୍ତି, ତ ସେ ସ୍ପଟ୍ ଭିଜିଟ୍ କୌଣସି ଆବଶ୍ୟକତା ନାହିଁ।
ସାର୍, ତାଙ୍କ ଓକିଲ ମଧ୍ୟ ଆସିଥିଲେ ଗତ ଥର ଯେତେବେଳେ ବୈଠକ ହେଇଥିଲା।
ହଁ,
ସିଏ କ'ଣ ସାର୍ ନିଜର ମତ ରଖିଲେ, କ'ଣ ପାଇଁ ଆଫିଡେଭିଟ୍?
ସେ ମତ ରଖିଲେ ଯେ ଆମେ ଯଦି ଦରକାର ପଡ଼ିବ କ୍ରସ୍ ଏକ୍ଜାମିନ୍ କରିବୁ, ଆଉ ଯଦି ଦରକାର ନ ପଡ଼ିବ କ୍ରସ୍ ଏକ୍ଜାମିନ୍ କରିବୁ ନାହିଁ। ଆଉ ସେ ଭିକ୍ଟିମ୍ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁର ମାଗିଛନ୍ତି ଏଫିଡେଭିଟ୍ର କପି, ଆମେ ତାଙ୍କୁ ଯାହା ରୁଲ୍ ଅନୁସାରେ ଆମେ ତାଙ୍କୁ କପି ଦେଇଦେବୁ।
ସାର୍, ଏଦିନ ହେଲା ତଦନ୍ତ ହେଲାଣି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କ'ଣ ଲାଗୁଛି ଯେ ସେଦିନ ରାତିରେ ନିର୍ଦ୍ଦିଷ୍ଟ ଭାବରେ ଭୁଲ କାହାର ହେଇଛି?
ସେଇଟା କହିହେବନି, କାହିଁକିନା ବର୍ତ୍ତମାନ ଏଫିଡେଭିଟ୍ ଖାଲି ଆମେ ଦେଖିଛୁ, କ୍ରସ୍ ଏକ୍ଜାମିନ୍ ନ ହେବା ପର୍ଯ୍ୟନ୍ତ କହିହେବନି କାହାର ଭୁଲ କାହାର କିଏ ଠିକ୍।
ସାର୍, ଆଜିର ସ୍ପଟ୍ ଭିଜିଟ୍ରେ କମିଶନ କ'ଣ ଅନୁଭବ କଲେ?
ସେମିତି ତ ଦେଖନ୍ତୁ, ଭିକ୍ଟିମ୍ ତାଙ୍କ ଷ୍ଟୋରି କହିଲେ, ତାଙ୍କ ପୁରୁଷ ବନ୍ଧୁ ତାଙ୍କ ଷ୍ଟୋରି କହିଲେ, ଏବଂ ଡିଫରେଣ୍ଟ ସ୍ପଟ୍ ଦେଖିଲେ, ଏଇଠି ଇଆ ହେଇଥିଲା, ଏଇଠି ଇଆ ହେଇଥିଲା, ଏଇଠି ଇଆ ହେଇଥିଲା। ସେମିତି ପୋଲିସ ଯେଉଁ ସାତ ଜଣ ଥିଲେ, ତାଙ୍କ ଭିତରୁ ସେମାନେ କହିଲେ ଯେ ଏଇଠି ଇଆ ହେଇଥିଲା, ଏଇଠି ଇଆ ହେଇଥିଲା, ଇଆ ହେଇଥିଲା। ତ ସେ ସ୍ପଟ୍ ଭିଜିଟ୍ଟା କ'ଣ ସେଥିପାଇଁ ରିଲେଭେଣ୍ଟ ଯେ କେଉଁଠି କେଉଁ ଘଟଣା ଘଟିଥିଲା, କିଏ ସତ କହୁଛି କିଏ ମିଛ କହୁଛି, ତାଙ୍କୁ କ୍ରସ୍ ଏକ୍ଜାମିନ୍ ନ କରିବା ପର୍ଯ୍ୟନ୍ତ ଆମେ ଜାଣିପାରିବୁ।
ସାର୍, ଯେଉଁ ବେଗରେ ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ କହିପାରିବା ଡିସେମ୍ବର ଶେଷ ସୁଦ୍ଧା ଏକ ଚୂଡ଼ାନ୍ତ ରିପୋର୍ଟ?
ଜାନୁଆରୀ 15-20 ସୁଦ୍ଧା ରିପୋର୍ଟ ଆସିଯିବ। କାହିଁକିନା ଏଇଥିରେ ଆପଣ ଦେଖନ୍ତୁ, ମେନ୍ ଜିନିଷ ଯେଉଁ ଭରତପୁର ଥାନାର ଘଟଣା, ସେଇଟା ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେଇଟା ସାକ୍ଷୀ ସରିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଦେଇପାରିବା। କିନ୍ତୁ ଯେଉଁଟା ରେଫରେନ୍ସ ନମ୍ବର 4 ଅଛି ଯେ କ'ଣ ଏଇ ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ବି ଆମେ ଅନେକ ଆଫିଡେଭିଟ୍ ସଜେସନ୍ ପାଇଛୁ। ଆମେ ବିଭିନ୍ନ ରାଜ୍ୟରେ ବି ଅନେକ ବେଷ୍ଟ ପୋଲିସିଂ ସିଷ୍ଟମ୍ କେଉଁଠି ଅଛି ସେଇଟା ବି କଲେକ୍ଟ କରିଛୁ, ଇଣ୍ଡିଆ ବାହାରୁ ବି ଆମେ କଲେକ୍ଟ କରିଛୁ। ଆମେ ଦେଖିବୁ ଏଠି ସିଷ୍ଟମିକ୍ ଫେଲିଓର ହେଲା ନା କୌଣସି ଗୋଟେ ପାର୍ଟିକୁଲାର ଲୋକର ଫେଲିଓର ହେଲା, ସେଇଥିରେ ଟାଇମ୍ ଲାଗିବ, କାରଣ ସେଇଟା ବହୁତ ରିସର୍ଚ୍ଚ କରିକି ଦେବାକୁ ପଡ଼ିବ, ଆଉ ସେଥିପାଇଁ ଯାହା ଟାଇମ୍ ଲାଗିବ ରିପୋର୍ଟ।
ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେମାନେ ଆସିଥିଲେ, ଯିଏ ଆର ପଟେ ବି ଥିଲେ ଯେଉଁମାନେ ସିଏ ବି କମ୍ପ୍ଲେନ୍ କିଛି କରିଛନ୍ତି ସେମାନେ ବି ଆସିଥିଲେ। ସେ ଦୁଇ ପଟ ପକ୍ଷଙ୍କୁ ପଚରା ହେଲା, ଦୁଇ ପକ୍ଷଙ୍କୁ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଚ୍ ଅଦର। ଏ ପକ୍ଷ ନଥିଲେ ସେତେବେଳେ, ଆଉ ଏମାନେ ଯେତେବେଳେ ତାଙ୍କର ଯାହା ପଚାରିଲେ ଜଜ୍ ସାହେବ, ସେମାନେ ନଥିଲେ। So ultimately it is the judge who decided as to how he is going to use this material for the purposes of his inquiry.
ତ ଆମେ
Okay.
ଜୟନ୍ତ ବାବୁ, ଆଉ ଗୋଟେ ଦିନ ହବ, ଆଉ ଗୋଟେ ଦିନ ହବ କି?
କହିପାରିବା ଉଭୟ ପକ୍ଷର ବୟାନ ବର୍ତ୍ତମାନ ରେକର୍ଡ କରାଗଲା, ଉଭୟ ପକ୍ଷର ବୟାନ ରେକର୍ଡ କରାଗଲା।
Exact record ନା ରେକର୍ଡ ତ ହେଇପାରିବ ନାହିଁ। ଏ ରେକର୍ଡ ସେମାନେ ଆଫିଡେଭିଟ୍ ଦେଇସାରିଛନ୍ତି। ଆଫିଡେଭିଟ୍ ଡିସାଇଡ୍ ହୁଏ କମିଶନ କେସ୍ ଗୁଡ଼ାକ। ଆଉ ଯେଉଁଠି କିଛି ଥାଏ ତାଙ୍କ ଯେଉଁ ଲୋକର ଏଗେନଷ୍ଟରେ ଥିବ ସେ 8B ର ନୋଟିସ୍ ଯାଏ, ନୋଟିସ୍ ଯାଇଛି ମାନଙ୍କୁ। ସୋ ଆମର ଏଥିରେ କିଛି କରିବାର ନାହିଁ, ଖାଲି ଦେଖିବାକୁ ଚାହିଁଥିଲେ ଯେଉଁ ସର୍କମଷ୍ଟାନ୍ସେସ୍, ଯେଉଁ କେଉଁ ଆଲିଗେସନ୍ ଯେଉଁ ହେଇଛି, ଯେଉଁ ସର୍କମଷ୍ଟାନ୍ସେସ୍ରେ ଯେଉଁ ଆଲିଗେସନ୍ଟା ହେଇଛି, ଏଇଟା ସତ୍ୟ କି ନାହିଁ ଦେଖିବାକୁ ଆଉ ଫିଜିକାଲି ଦେଖିବାକୁ ଏ ଜାଗାଟାକୁ।
କ୍ରାଇମ ରିକ୍ରିଏସନ ସାର୍ ହେଇଥିଲା କି?
ସାର୍, ପରବର୍ତ୍ତୀ ସମୟରେ କ'ଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଗଲା, ୟା ପରବର୍ତ୍ତୀ ପଦକ୍ଷେପ?
ସାର୍, କ୍ରାଇମ ରିକ୍ରିଏସନ ଭଳିଆ ହେଇଥିଲା କି sir?
It's almost that, not recreation, it is really getting into the nitty-gritties, where it happened, where it went, and it went off very well, okay. And
Sir, ପରବର୍ତ୍ତୀ ପଦକ୍ଷେପ କ'ଣ ହବ, କ'ଣ କହିଲେ, ନେକ୍ସଟ ମୁଭ୍ କ'ଣ ରହିବ?
next affidavit response ଦେବେ ଦି ପଟ ଯାକ, ତାପରେ ଆଉ ଗୋଟେ ଡେଟ୍ ଫିକ୍ସ ହେବ ଫର୍ କ୍ରସ୍ ଏକ୍ଜାମିନେସନ୍, ଆଣ୍ଡ ତାପରେ ଆମେ ଭାବୁଛୁ ବହୁତ ଜଲ୍ଦି ଏ କମିଶନର
ଜୟନ୍ତ ବାବୁ, ଆଉ ସ୍ପଟ ଭିଜିଟ୍ ଆଉ ହବ କି ଆଉ?
ଆଉ ହେବ ନାହିଁ।
ଓକେ।
ମୋ ଅନୁସାରେ ହଁ, 30 ତାରିଖ ଦିନ ପ୍ରୋବ୍ଲେମ୍ ହେଉଛି।
ଶୁଣାଣି କୁହାଯାଉଥିଲା 30 ତାରିଖ ସାର୍ ହବ।
ଆମେ ଆପ୍ଲିକେସନ୍ ଦେବୁ, ଦୁଇ ପାର୍ଟି ଯାକ ଆପ୍ଲିକେସନ୍ ଦେବୁ ଜଲ୍ଦି ଶୁଣିବାକୁ, ଆଉ ଗୋଟେ ଦିନ ହେବ, କାହିଁକିନା ସେଇଟା ଗୋଟେ ସେଇ ଦିନ କେଉଁଦିନ ଗୋଟେ law and order situation problem ଅଛି ଏଠି, କିଏ ଗୋଟେ ବୋଧେ VIP ଆସୁଛନ୍ତି ଓଡ଼ିଶାକୁ, ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଗରୁ କରିଦେବାକୁ, କାହିଁକିନା ସେଇଟା ଖାଲି ପିଟିସନ୍ ଦେବା କଥା, ପିଟିସନ୍ ଦେଲା ପରେ ତା ନେକ୍ସଟ ଡେଟ୍ରେ ଆମେ କ୍ରସ୍ ଏକ୍ଜାମିନେସନ୍ ପାଇଁ ଦେବା।
ସାର୍, ଯେଉଁଠି ଗଣ୍ଡଗୋଳ ହେଇଥିଲା ପଥରଟା ସ୍ପଟକୁ ଯିବେ କି?
ଆମେ 30 ତାରିଖ ପୂର୍ବରୁ ତାମାନେ ହିୟରିଂ ହବ ବର୍ତ୍ତମାନ, next date of hearing before 30।
ଆଜ୍ଞା, Before 30th hour. Hearing ମାନେ it is only not a hearing, it is exchange of the affidavits. ମାନେ our response to their affidavit, their response to our affidavit.
sir, ଭିକ୍ଟିମର ପ୍ରେଜେନ୍ସରେ ଯୋଉମାନଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କ ପ୍ରେଜେନ୍ସରେ ସେ ଯୋଉ ଘଟଣାକ୍ରମ ଟୋଟାଲ
ନା ନା, ସେ ତାଙ୍କ ପ୍ରେଜେନ୍ସ ରହିଲାନି ତାଙ୍କ ବେଳେ କି ତାଙ୍କର ଆଲିଗେସନରେ ବି ଏମାନେ ରହିଲେ ନାହିଁ, କାହିଁକିନା commission wanted to see the truth of the matter, and that is the satisfaction which is objective only to the commission, and there was no interference at all, and none of the lawyers were even relevant for the purpose of recording whatever the judge felt that he recorded, whatever he saw.
ସେ ଭିକ୍ଟିମ କହିଲା ବେଳେ କାନ୍ଦି ପକେଇଲେ, କୋହଭରା ହେଇ ପଡିଲେ କି ତାଙ୍କର ସେ ଯୋଉ ଜିନିଷ ଯେତେବେଳେ?
ଆଜ୍ଞା, ମୁଁ ସେତେବେଳେ ନଥିଲି, ମୁଁ ସେଟା କହିବାକୁ ବି ଚାହିଁବିନି। Obviously it's a emotional thing, ନିଶ୍ଚୟ ହେବ।
ଯଦି ତାର କଷ୍ଟ ଏତେ ହେଇଛି, ନିଶ୍ଚୟ ହେଇଥିବ। ମୁଁ ନାହିଁ କରୁନି, କିନ୍ତୁ ମୁଁ ଦେଖିନାହିଁ।
ମୁଁ ପୋଲିସ ପର୍ସନାଲଙ୍କ ପାଇଁ ଆପିୟର କରୁଛି। ଆମର 14 ତାରିଖ ଦିନ ଡିସାଇଡ଼୍ ହେଇଥିଲା, ଆଜିକା ଦିନ ଧାର୍ଯ୍ୟ କରାଯାଇଥିଲା ଆମର ଭରତପୁର ଥାନାରେ ସ୍ପଟ୍ ଭିଜିଟ୍ କରାଯିବ। କମିଶନ ଏଇ ସ୍ପଟ୍ ଭିଜିଟ୍ ପର୍ପଜ୍ ରଖିଥିଲେ। ଆମ ଆକ୍ଟରେ ଯେହେତୁ କହୁଛି, ସେ ଆକ୍ଟର ପ୍ରୋଭିଜନଟାକୁ ଏଇଠି ହେଉଛି କମ୍ପ୍ଲାଏ କରିଥିଲେ। ପ୍ଲସ୍ ଆମର ଏଇଟା ହେଇଥିଲା କ'ଣ ପାଇଁ ନା କମିଶନ ତାଙ୍କର ନଲେଜକୁ ନେଇଥିଲେ ଯେ ସ୍ପଟ୍ ବିଷୟରେ ଆଇଡ଼ିଆ ନେବା ପାଇଁ। ଯେହେତୁ ଆମ କ୍ରସ୍ ଆଉ ଚିପ୍ ଯେତେବେଳକୁ ଚାଲିବ କମିଶନଙ୍କ ପାଖରେ, ଏଇ ଜିନିଷଟା ଫ୍ରୁଟଫୁଲ୍ ହେବ ବୋଲି। ତ ଏଇଟା ବେଶୀ କିଛି ନଥିଲା, ଖାଲି ସ୍ପଟ୍ ଭେରିଫିକେସନ୍ ଥିଲା ଆଉ ସ୍ପଟ୍ର ନଲେଜ ହେଉଛି କମିଶନ ନେଉଥିଲେ।